Good evening. ମୁଁ ଅଞ୍ଜନା ବେହେରା। କବିତାର ଶୀର୍ଷକ ପ୍ରଶ୍ନ। ହେ ସଂସାର, ତୁ ପୁରା ପ୍ରକୃତିକୁ ନେଇ ଗଢ଼ା। ହେ ସଂସାର, ତୁ ପୁରା ପ୍ରକୃତିକୁ ନେଇ ଗଢ଼ା। ପ୍ରକୃତିର ପୃଷ୍ଠେ ପାଦ ଥାପି ନିଜକୁ ଗଢ଼ିଛୁ। ନିଜକୁ ଟିକେ ପରଖି ଦେଖ ତା ଛଡ଼ା ତୋ ମୂଲ୍ୟକୁ। ମାଟିକୁ ତୁଚ୍ଛ ମଣି ନିଜକୁ ମୂଲ୍ୟବାନ ଗଣିବା ଭୁଲ। ଥରେ ଦେଖ ମାଟି ବିନା ତୋ ଅସ୍ତିତ୍ୱ କଣ। ଥରେ ଦେଖ ମାଟି ବିନା ତୋ ଅସ୍ତିତ୍ୱ କଣ। ତାପରେ ବୁଝିଯିବୁ କେମିତି ତୁ ଆଘାତ କରିଛୁ। ତାପରେ ତୁ ବୁଝିଯିବୁ କେମିତି ତୁ ଆଘାତ କରିଛୁ ଏ ଧରଣୀ ଗର୍ଭକୁ। କିପରି ଦେଉଛୁ ତୁ ନର୍କମୟ ଶାସ୍ତି। ଲଜ୍ଜା, ଅପବାଦ ଆଉ ଭୟରେ ମାତୃତ୍ୱ ଲଭିବାର ଆଶଙ୍କାରେ ତରୁଣୀ କିମ୍ବା ନାରୀଟିଏ କନ୍ୟା ସନ୍ତାନ ଜାତ କରିବା ଡରେ ପଥପାର୍ଶ୍ୱେ ଫିଙ୍ଗିଦିଏ ତାର କୋମଳମତି କଳିକାକୁ। ଲଜ୍ଜା, ଅପବାଦ ଆଉ ଭୟରେ ମାତୃତ୍ୱ ଲଭିବାର ଆଶଙ୍କାରେ ତରୁଣୀ କିମ୍ବା ନାରୀଟିଏ କନ୍ୟା ସନ୍ତାନ ଜାତ କରିବା ଡରେ ପଥପାର୍ଶ୍ୱେ ଫିଙ୍ଗିଦିଏ ତାର କୋମଳମତି କଳିକାକୁ। ବାର ବାର ମାତୃତ୍ୱ ଧିକ୍କାର କରିବା ସତ୍ତ୍ୱେ କୋହକୁ ଚାପି ରଖି ହସିଦିଏ ତାର ଅସ୍ତିତ୍ୱହୀନ ସ୍ୱାମୀ ପାଖେ। ହସିଦିଏ ତାର ଅସ୍ତିତ୍ୱହୀନ ସ୍ୱାମୀ ପାଖେ, ତୁଚ୍ଛ ସମାଜ ପାଖେ। ଛୋଟ କନ୍ୟାଟିଏ ପ୍ରଶ୍ନ କରେ ତାର ନିରୀହ ଆଖିରେ। ସମାଜ ବିଷୟ କିଛି ଜାଣିନି ସେ। କିଛି ମୁହୂର୍ତ୍ତ ପାଇଁ ସେ ପ୍ରଶ୍ନ ରଖେ ତାର ନୀରବ ପଣିଆରେ। ହେ ପିତା, ହେ ସମାଜ, ଦେଇପାରିବ କି ମୋ ଉତ୍ତର? ହେ ପିତା, ହେ ସମାଜ, ଦେଇପାରିବ କି ମୋ ଉତ୍ତର? ମୋ ଭିତରେ ତୁମ ମାତାଙ୍କୁ ଦେଖିପାରିଲନି, ମୋ ଆଖିରେ ଖୋଜି ପାଇପାରିଲନି ଅହରହ ତୁମ ମଙ୍ଗଳ ମନାସୁଥିବା ଭଉଣୀଙ୍କୁ। ମୋ ଭାବନାରେ ଭାବି ପାରିଲନି ତୁମ ବାନ୍ଧବୀର ମୂଲ୍ୟକୁ। ମୋ ଭିତରେ ଦେଖିପାରିଲନି ତୁମ ପ୍ରେମମୟା ପତ୍ନୀର ସେବା ଶୁଶ୍ରୂଷାକୁ। ମିଛଟାରେ ଯୌତୁକ ଦ୍ୱାହି ଦେଇ ଫିଙ୍ଗିଦେଲ ରାସ୍ତା କଡ଼େ। ମିଛଟାରେ ଯୌତୁକ ଦ୍ୱାହି ଦେଇ ଫିଙ୍ଗିଦେଲ ରାସ୍ତା କଡ଼େ। ମୋର କୋମଳ ଶରୀରକୁ ମାଂସାଶୀ ପ୍ରାଣୀ ମୁହେଁ ଦେଇ, ମୋର କୋମଳ ଶରୀରକୁ ମାଂସାଶୀ ପ୍ରାଣୀ ମୁହେଁ ଦେଇ ତୁମ ପାପ ପୁଣ୍ୟର ସ୍ମୃତିକୁ ଏମିତି ରାସ୍ତା କଡ଼େ ଫୋପାଡ଼ି ଦେଲ। ଆଖି ବୁଜିବା ଆଗରୁ ହିଁ ମୁଁ ସମାଜରୁ ତିରସ୍କାର ହେଲି। ଆଖି ମୁଦିବା ଆଗରୁ ହିଁ ମୁଁ ସମାଜରୁ ତିରସ୍କାର ହେଲି। ବା ସମାଜ, ବା ପିତା, ବା ପୁରୁଷ ଜାତି। ଧନ୍ୟବାଦ।
ବନ୍ଧୁ, ମୁଁ ସୁଶାନ୍ତ ଗୌଡ଼। ମୁଁ ଗୋଟେ କବିତା କହିବି ଆଜି। ମୋ କବିତାର ଶୀର୍ଷକ ହେଲା ଆଜିର ସାମାଜିକ। ଗ୍ରାମ ରାଜନୀତି କହିବାକୁ ଲାଜ, ଗାଁ ଟାଉଟର ଶାସନ। ଗ୍ରାମ ରାଜନୀତି କହିବାକୁ ଲାଜ, ଗାଁ ଟାଉଟର ଶାସନ। ପାଠଶାଠ କଥା ନ କହିଲେ ଭଲ, ପିଲାଏ କରନ୍ତି ଫ୍ୟାସନ। ମଦ ଭାଟି ସବୁ ବଢ଼ି ତ ଗଲାଣି, ହେଲେଣି କେତେ ଦଂଶନ। ମଦ ଭାଟି ସବୁ ବଢ଼ି ତ ଗଲାଣି, ହେଲେଣି କେତେ ଦଂଶନ। ପରିବାରରେ ମଧ୍ୟ କେତେକ ସମସ୍ୟା ହେଉଛି ଏବେ କଷଣ। ନାରୀ ନିର୍ଯାତନା ଧର୍ଷଣ ବଢ଼ୁଛି, ବିଫଳ ମହିଳା ମିଶନ। ନାରୀ ନିର୍ଯାତନା ଧର୍ଷଣ ବଢ଼ୁଛି, ବିଫଳ ମହିଳା ମିଶନ। କଳିଯୁଗ ନାରୀ କହିବାକୁ ଲାଜ, ଦେହରେ ରହୁନି ବସନ। ଭଗବାନ ଯିଏ ମଣିଷ ପାଇଁକା, ନେଉଛି ସିଏ ଜୀବନ। ଭଗବାନ ଯିଏ ମଣିଷ ପାଇଁକା, ନେଉଛି ସିଏ ଜୀବନ। ଓଡ଼ିଶା ଶାସନ ଲାଗୁଛି ସରମ, ଯୁବକ ଯାଆନ୍ତି ଦାଦନ। ଚିଠି ଫଣ୍ଡ ଠକ ଚୋରାଇ ନେଲା ଗରିବର ଝାଳ ଧନ। ଚିଠି ଫଣ୍ଡ ଠକ ଚୋରାଇ ନେଲା ଗରିବର ଝାଳ ଧନ। ସରକାରୀ କର୍ମୀଙ୍କ ଦରମା ବଢ଼ୁଛି, ଗରିବର ଟେନସନ। କୃଷକଙ୍କୁ ମିଳେ ଭେଜାଲ ବିହନ, ମୋମରେ ଯାଏ ଜୀବନ। କୃଷକଙ୍କୁ ମିଳେ ଭେଜାଲ ବିହନ, ମୋମରେ ଯାଏ ଜୀବନ। ମୂଳ ଯଦି ଠକ ଗଛଟା ସାରା, ମାରନ୍ତି ସବୁ ଭାଷଣ। ଏଡ୍ସ, ଡେଙ୍ଗୁ ମହାମାରୀ ମଦ କରେ ପରିବାର ଶ୍ମଶାନ। ଏଡ୍ସ, ଡେଙ୍ଗୁ ମହାମାରୀ ମଦ କରେ ପରିବାର ଶ୍ମଶାନ। ଭଗବାନ ନାଁରେ ଠକାମି କରନ୍ତି, ଶିକ୍ଷିତ ମଣିଷର ଦୁର୍ନାମ। ସ୍ନେହ ପ୍ରେମ ବୋଲି କିଛି ନାହିଁ ଏଠି, ଖାଲି ଧୋକା କଷଣ। ସ୍ନେହ ପ୍ରେମ ବୋଲି କିଛି ନାହିଁ ଏଠି, ଖାଲି ଧୋକା କଷଣ। ଘର ସଂସାରରେ କିଛି ଲାଭ ନାହିଁ, ବାହାରି ପଡ଼ୁଛି ରସଣ। ଅଳସୁଆ ହେଲେ ଆଜିର ମଣିଷ, ଚଢ଼ିଲେ ଯାନ ବାହନ। ଅଳସୁଆ ହେଲେ ଆଜିର ମଣିଷ, ଚଢ଼ିଲେ ଯାନ ବାହନ। ମନ୍ତ୍ରୀ ରାଜନେତା ଗରିବଙ୍କୁ ଲୁଟି ହୁଅନ୍ତି ଏଠି ମହାନ। ଲାଞ୍ଚ ଦେଇ ଏଠି ଚାକିରି ପାଆନ୍ତି, ଲାଞ୍ଚରେ ଚାଲେ ଆଇନ।
ଲାଞ୍ଚ ଦେଇ ଏଠି ଚାକିରି ପାଆନ୍ତି, ଲାଞ୍ଚରେ ଚାଲେ ଆଇନ। ପାଠ ପଢ଼ି ପିଲେ କଲେଜ ଯାଆନ୍ତି, କମେଣ୍ଟ ମାରନ୍ତି ସୋଇନ। ବାଟରେ ଗଲେ ଦୁର୍ଘଟଣା ଭୟ, ଘରକୁ ଆସିଲେ ଲେସନ। ବାଟରେ ଗଲେ ଦୁର୍ଘଟଣା ଭୟ, ଘରକୁ ଆସିଲେ ଲେସନ। କଳିଯୁଗ ଭାଇ ସବୁ ସ୍ୱାର୍ଥପର, ଜାଣିଥାଏ ନର ବାଇମନ, ଜାଣିଥାଏ ନର ବାଇମନ। ନମସ୍କାର। ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର, ସାରସ୍ୱତ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ମୌସୁମୀ ସୁନ୍ଦରୀ। ହାସ୍ୟମୟୀ ତୁମେ ମୌସୁମୀ ସୁନ୍ଦରୀ, କେଉଁଠି ଲୁଚି ରହିଛ? ତୁମ ପଥ ଚାହିଁ ସକଳେ ଅଛନ୍ତି ଝାଳ ବହେ ହୋଇ ଲୁହ। ଗିରି ସମଦାଉ ଅସହ୍ୟ ହେଉଛି, ତାତିରେ ଜଳୁଛି ଦେହ। ଗୁଳୁଗୁଳି ସାଥେ ପବନ ନିଶ୍ଚଳ, ବ୍ୟସ୍ତ ଲାଗେ ମନ ଦେହ। ବାଦଲକୁ ଚିଠି ପଠାଇନଥିଲି, ହେଲାଣି 15 ଦିନ। ମୌସୁମୀକୁ ନେଇ ଧରିତ୍ରୀ ଆସିବ, ଅପେକ୍ଷାରେ କଟେ ଦିନ। ଭସା ବାଦଲଟା ରୂପତା କାଳିଆ, ଭସା ବାଦଲଟା ରୂପତା କାଳିଆ, ଗୁଣ କହିଲେ ନ ସରେ। ମନତା ଚଞ୍ଚଳ ନ ରହୁଛି ସ୍ଥିର, ଏଣେ ତେଣେ ଘୂରି ବୁଲେ। ସବୁଜିମା ଭରା ବସୁଧା ରାଣୀ ମୁହଁ ଶୁଖେଇ ବସିଛି, ଡହଳ ବିକଳ ତା ସନ୍ତାନ ଗଣ ଜଳକଣାକୁ ଚାହିଁଛି। ମୌସୁମୀ ଆସିଲା କ୍ଷଣିକ ପାଇଁ, ମୌସୁମୀ ଆସିଲା କ୍ଷଣିକ ପାଇଁ, ପୁଣି କୁଆଡ଼େ ଲୁଚିଲା। ଦୁଆର ଝରକା ଯେତେ ଖୋଲିଲେ ବି ତା ମୁଖ ତ ନ ଦିଶିଲା। ନଈ ନାଳ ଏବେ ଶୁଖିଲା ପଡ଼ିଛି, ନଈ ନାଳ ଏବେ ଶୁଖିଲା ପଡ଼ିଛି, ଶୁଖି ଅଛି ଗଛ ଲତା। ଟାଙ୍ଗରା ଭୂଇଁରେ ଦୁବନ କଅଁଳେ, ମନକୁ ଲାଗୁଛି ବ୍ୟଥା। ପାହାଡ଼ି ଝରଣା ତୋ ପଥ ଚାହିଁଛି, ପାହାଡ଼ି ଝରଣା ତୋ ପଥ ଚାହିଁଛି, ଜଳବିନ୍ଦୁ ଟିକେ ପାଇଁ। କୁଆଡ଼େ ଯାଇଛ ଚଞ୍ଚଳ ଆସିବ, କୁଆଡ଼େ ଯାଇଛ ଚଞ୍ଚଳ ଆସିବ, ଡେରି କରିବ ତ ନାହିଁ। ନର ପଶୁପକ୍ଷୀ ତରୁଲତା ଯେତେ, ନର ପଶୁପକ୍ଷୀ ତରୁଲତା ଯେତେ, ଚାତକର ଆଶା ନେଇ। ତୋର ଜଳଧାର କେବେ ତ ଝରିବ, ଭିଜିବ ବସୁଧା ଭୂଇଁ। ସତେ କି ପାଇବେ ତ୍ରାହି ଗରମରୁ ଆନନ୍ଦେ ସ୍ୱାଗତ ଗୀତି। ତୋ ବନ୍ଦନା ଗାଇ ନାଚିବେ ସରବେ, ଗାଇ ପାଇବେ ଟିକିଏ ଶାନ୍ତି। ତୋ ବନ୍ଦନା ଗାଇ ନାଚିବେ ସରବେ, ପାଇବେ ଟିକିଏ ଶାନ୍ତି। ଧନ୍ୟବାଦ।
ବର୍ତ୍ତମାନ ସାରା ବିଶ୍ୱ କରୋନାକୁ ନେଇ ଭୟଭୀତ। ଏହି ଅବସରରେ ମୋର ଏକ କବିତା, ଶୀର୍ଷକ କରୋନା। କରୋନା କରୋନା ଚିତ୍କାର କରନା, ଲାଗୁଅଛି ଭାରି ଡର। ସାରା ବିଶ୍ୱ ଆଜି ଚକିତ ହୋଇଛି ନାମ ଶୁଣିକରି ତାର। ସଚେତନ ହୁଅ, ଭୟରେ ରୁହନା, ନଯାଥିଲେ ବେଶୀ ଲୋକ। ମଇଳା ହାତରେ କିଛି ବି ଛୁଅନା, ଆଖି, ପାଟି ଆଉ ନାକ। ଥଣ୍ଡା, ଛିଙ୍କ, କାଶ, ଛାତି ବ୍ୟଥା ହେଲେ ଡାକ୍ତରୀ ଚିକିତ୍ସା କର। ଦିନରେ ଅନେକ ଥର ହାତ ଧୋଇ ମୁହଁ ଦେହ ସଫା କର। ପିଲା ଓ ବୁଢ଼ାଙ୍କୁ ନଜରରେ ରଖ, ସେଇଠି ଅଧିକ ଡର। ରୋଗ ପ୍ରତିରୋଧ କ୍ଷମତାରେ ପରା ନୁହନ୍ତି ଏ ପାରିବାର। ବୈଦ ଜାଣିନି ଚିକିତ୍ସା ତାହାର, ଘୂରିଯାଏ ମଥା ଆମ। ଦଇବକୁ ଯାଇ ଗୁହାରି କରିଲେ ହୋଇପାରେ କିଛି କାମ। ନିଜେ ବଞ୍ଚିଲେ କି ସଂସାର ଚାଲିବ ବିନା ଜୀବ ଜଗତର। ପଶୁ ପକ୍ଷୀ ବୃକ୍ଷ ସଭିଏଁ ବଞ୍ଚିବେ, ଏହା ତାଙ୍କ ଅଧିକାର। ସତର୍କରେ ରୁହ, ସଚେତନ ଥାଅ, ହେଜରେ ମାନବ ହେଜ। ପ୍ରକୃତି ତାହାର ତାଣ୍ଡବ କରୁଛି, ହୋଇଯାଅ ସଜବାଜ। ବିଜ୍ଞାନୀ ଜଗତ ଦିନ ରାତି ଲାଗି କରୁଛନ୍ତି ଅନ୍ୱେଷଣ। ନିଶ୍ଚୟ ଉପାୟ ହୋଇଯିବ ଥୟ, କରୁଛି ଆଶା ପୋଷଣ। ସତେଜ ଖାଇଣ, ସଚେତନ ରୁହ, ହେବ ନିଶ୍ଚୟ ନିରାମୟ। ପାଖକୁ ନ ଯାଇ ବହୁ ଦୂରୁ କୁହ, ହାୟରେ ଚାଇନା ହାୟ। ରଚନା ସନାତନ ମହାଗୁଡ଼, ଭିଡ଼ିଓ ଫଟୋଗ୍ରାଫି ଆୟନ ଚକ୍ରବର୍ତ୍ତୀ। ଧନ୍ୟବାଦ।
କବିତାର ଶୀର୍ଷକ ମୋ ଗାଁ, ଅଶୋକ କୁମାର ପତି, ଖଙ୍କିରା, ଗନ୍ଦିଆ, ଢେଙ୍କାନାଳ। ପାହାଡ଼ର ତଳ ବିଜନର ବେଳ ସ୍ମୃତିରେ ଛିଡ଼ା ମୋ ଗାଁ। ଚଉପାଡ଼ିର ଏ ବରମୂଳ ଛାଇ ଶ୍ରୀମହାବୀର ତା ନାଁ। ସବୁ ଜାତି ଧର୍ମ ଗୁଣରେ ସୁକର୍ମ ମାଟି ମାଆର ମୋ ଗାଁ। ଧୂଳି ଧୂସରିତ ଜୀବନ ସଙ୍ଗୀତ ଗାଇଯାଏ ତାର ନାଁ। ଶ୍ରୀରାମ ନବମୀ, ପଣା ସଂକ୍ରାନ୍ତି, ରଥଯାତରା ମେଲଣ, ରଜ ଦୋଳି ଖେଳ, ଦାଣ୍ଡିଆର ଗୋଳ, ତାସ ପଶା ଝୁଲଣ। ଜନ୍ମାଷ୍ଟମୀ ଭାବ ରାଧାକୃଷ୍ଣ ସର୍ବ ଭଜନ କୀର୍ତ୍ତନେ ମନ।
ଅଷ୍ଟପ୍ରହରୀର ନଦିଆ କୀର୍ତ୍ତନ ଶୋଷି ନିଏ ପ୍ରାଣୀ ମନ। ଦଶହରା ଭେଟି ଗାଁର ମୁଖଟି ପାଇକ ଆଖଡ଼ା ଶାଳ, ଅଶ୍ୱତ୍ଥ ମୂଳ ଅସ୍ତ୍ରର ସଅଳ ରାବଣ ପୋଡ଼ିର ଖେଳ। ଦୋଳ ଯାତରାର ଲଉଡ଼ି ପ୍ରୀତିର ସର୍ବବିଶ୍ୱ ଜନମାଏ, ଜାଗର ଯାତରା ରାମେଶ୍ୱର ପରା ଜନମାନସ ସଜାଏ। ତାରିଣୀ ମନ୍ଦିର ସର୍ବମୟ ଭାବ ନୀତି ଗହଳି ଚହଳି, ନାଟ ତାମସାରେ ଗ୍ରାମ୍ୟ ଗୀତି ସୁରେ ଭାଗବତ ନୀତି ଗୋଳି। ଲକ୍ଷ୍ମୀ ପୂଜା ପିଠା ଭୋଗ ରାଗ ମିଠା ଗାଁର ମହକ ପ୍ରୀତି, ଗାଧୁଆ ତୁଠରେ ଗ୍ରାମ ଗୀତି ସୁରେ ରଖେ ମୋ ମାର ଧୃତି। ସନ୍ଧ୍ୟା ଧୂପ ବେଳା ପ୍ରାର୍ଥନାର ଗୋଳା ଶିଶୁ ବୃଦ୍ଧ ସମଚିତେ, ଈଶ୍ୱରୀୟ ପ୍ରାଣ ଗ୍ରାମର ଚଟାଣ ବିଶ୍ୱ ପ୍ରାଣ ସର୍ବହିତେ। ମୋ ଗାଁ ପବିତ୍ର ସର୍ବଜାଗରିତ ପ୍ରଭୁଙ୍କ କରୁଣା ହେତୁ, ଚାକଚକ୍ୟ ନୀତି କଲାଣି ବିକୃତ ଗାଁର ସମତା ସେତୁ। ଗାଁ ମାଟି ପରା ଶିଖାଏ ସ୍ୱଭାବ ସର୍ବଜନ ହିତକାରୀ, ଆସରେ ସଭିଏଁ ଗାଁକୁ ସ୍ମରିବା ପ୍ରୀତି ମାତ ଜ୍ଞାନ କରି।